ବଞ୍ଚିବା ରାସ୍ତା ମଣିଷକୁ ଯେତେ କଠିନ ସମୟ ଆସିଲେ ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। କିଛି ଲୋକ ଏହାର ସାମ୍ନା କରି ବଞ୍ଚିବାକୁ ସଂଘର୍ଷ କରୁଥିବା ବେଳେ ଆଉ କିଛି ଜୀବନ ଯୁଦ୍ଧରେ ହାରିଯାଆନ୍ତି ସବୁଦିନ ପାଇଁ। ଏଭଳି ଏକ ବାସ୍ତବତାର ମଣିଷ ପୁକିମସ୍କା ଗ୍ରାମର କେଶବ, ଯିଏକି ଏକ ଦୁର୍ଘଟଣାରେ ନିଜ ଡାହାଣ ହାତ ହରାଇଥିବା ବେଳେ ସେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ସବୁଦିନ ସଂଗ୍ରାମ କରୁଥିବାର ଚିତ୍ର ସାମ୍ନାକୁ ଆଣିଛୁ। କାଶୀପୁର ବ୍ଲକ ପୁକିମାସ୍କାର ଜନ୍ମିତ କେଶବ ପିଲାଦିନୁ ପାଠ ନ ପଢ଼ି ଏକ ହୋଟେଲରେ କାର୍ଯ୍ୟ କରୁଥିଲେ। ଧୀରେ ଧୀରେ ସେ ମାର୍ଶାଲ ଆର୍ଟ ଆଡ଼କୁ ଆକର୍ଷିତ ହୋଇଥିଲେ। ପ୍ରଥମେ ରାୟଗଡ଼ା, ପରେ ଦାଦନ ଖଟିବାକୁ କେରଳ ଯାଇ ସେଠାରେ ଚାଇନିଜ୍ କରାଟେ ଶିଖିବାକୁ ଆଗ୍ରହ ପ୍ରକାଶ କରି 12 ବର୍ଷର ପ୍ରଗାଢ଼ ଉଦ୍ୟମ ବଳରେ ଏହି ଖେଳରେ ସେ ସେକେଣ୍ଡ ଡାଉନ୍ ବ୍ଲାକ୍ ବେଲ୍ଟ ପାଇଥିବା ବେଳେ ସେ କେରଳରେ ଥିବା ସମୟରେ ହିଁ ବିବାହ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ବିବାହର 2 ବର୍ଷ ପରେ ହିଁ ସେ ନିଜ କର୍ମସ୍ଥଳୀକୁ କାର୍ଯ୍ୟ କରୁଥିବା ସମୟରେ ଏକ ମେସିନ୍ରେ ନିଜ ଡାହାଣ ହାତ ହରାଇଥିଲେ। ପରେ ଗାଁକୁ ଆସି ଘରେ ରହି କିଛି କରିବାକୁ ଚିନ୍ତା କରୁଥିବା ବେଳେ ନିଜ ଘରବାଡ଼ି ପଥରକୁ ଏକ ହାତୁଡ଼ି ସାହାଯ୍ୟରେ ବାଡ଼େଇ ଭାଙ୍ଗି ମେଟାଲ ଚିପ୍ସ ଆଦି କରି ବ୍ୟବସାୟ ଆରମ୍ଭ କରି ଏବେ ଭଲରେ ଭାବରେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ପରିବାର କହିଲେ ସ୍ତ୍ରୀ ଓ ଦୁଇ ଝିଅ। ସେ କହିବା ଅନୁଯାୟୀ ମନୋବଳ ଦୃଢ଼ ଥିଲେ ସବୁକିଛି ସମ୍ଭବ ହୋଇପାରିବ। ଏଭଳି ସ୍ୱାବଲମ୍ବୀ ହୋଇ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଏଭଳି ସ୍ୱାବଲମ୍ବୀ ହୋଇ ସମାଜ ପାଇଁ ସେ ପାଲଟି ଯାଇଛନ୍ତି ଏକ ଉଦାହରଣ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।